ଅଜୟ ଦେବଗନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସିଂଘମ ଏଗେନ୍‌ର ମୁଖ୍ୟ ଅଭିନେତ୍ରୀ ଚୂଡ଼ାନ୍ତ ହୋଇଯାଇଛି। ବଲିଉଡ୍‌ର ଟପ୍ ଅଭିନେତ୍ରୀ ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତ୍ରୀ ରୂପେ ନଜର ଆସିବେ। ବିଶେଷ କଥା ହେଉଛି, ଏଥିରେ ସେ ଜଣେ ଲେଡି ଇନ୍ସପେକ୍ଟର ଭାବେ ନଜର ଆସିବେ ଏବଂ ତାଙ୍କର ଚରିତ୍ରର ନାମ ହେଉଛି ଶକ୍ତି ସେଠୀ। ରୋହିତ ସେଠୀ ଦୀପିକା ପାଦୁକୋନଙ୍କୁ ଲେଡି ସିଂଘମ୍ ଭାବେ ଚୟନ କରିଛନ୍ତି। ସେ ଦୀପିକାଙ୍କୁ ଏକ ଦମଦାର ମ୍ୟୁଜିକ୍ ସହିତ ପରିଚିତ କରାଇଛନ୍ତି। ରୋହିତ ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଉଥିବା ବେଳେ ଏହା ହେଉଛି ସିଂଘମ ଫ୍ରାଞ୍ଚାଇଜିର ତୃତୀୟ ଚଳଚ୍ଚିତ୍ର ଏବଂ କପ୍ ୟୁନିଭର୍ସର ଷଷ୍ଠ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଘୋଷଣା ପରେ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଅଜୟ ଦେବଗନ ସିଂଘମ ଏଗେନ୍‌ରେ ପୁଣି ଥରେ ବାଜିରାଓ ସିଂଘମ ଭୂମିକାରେ ନଜର ଆସିବେ। ତେବେ ଅନେକ ଦିନ ହେଲା ଫିଲ୍ମରେ କରୀନା କପୁରଙ୍କ ଉପସ୍ଥିତିକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ରୋହିତ ସେଠୀ ଏହି ମୋସନ ପୋଷ୍ଟର ସହିତ ସ୍ପଷ୍ଟ କରିଦେଇଛନ୍ତି ଯେ ଫିଲ୍ମରେ ଦୀପିକା ପାଦୁକୋନଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ସେ ପୁଣି ଜଣେ ପୋଲିସ ଅଧିକାରୀ ଭୂମିକାରେ।